ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଲୋଚନାର ବିଷୟବସ୍ତୁ ରାଶିଫଳ କାର୍ଯ୍ୟକ୍ରମ। ଆପଣଙ୍କର ଅନେକ ଉତ୍କଣ୍ଠା, ଉତ୍ସାହ ଥିବ ଜାଣିବା ପାଇଁ। 1 ଅକ୍ଟୋବର 2025 ଠାରୁ 31 ଅକ୍ଟୋବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶିଚକ୍ରର ଚତୁର୍ଥ ରାଶି ଚକ୍ର ହେଉଛନ୍ତି କର୍କଟ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କର୍କଟ ରାଶି ହେଉଥିବ, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଦର୍ଶକ ବନ୍ଧୁ, ଆପଣଙ୍କର ଅକ୍ଟୋବର ମାସର ସ୍ୱାସ୍ଥ୍ୟ, ଧନ, ମାନସିକ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ରରେ କ'ଣ ସୁବିଧା ସୁଯୋଗ ଆପଣ ପାଇପାରିବେ, କିଭଳି ରହିବ ଆପଣଙ୍କର ଏ ମାସର ରାଶିଫଳ, ସମ୍ପୂର୍ଣ୍ଣ ଟପିକରେ ଜାଣିବା। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। କର୍କଟ ରାଶି ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ତେଣୁ ଅକ୍ଟୋବର ମାସରେ ଆପଣଙ୍କ ପାଇଁ କୌଣସି ଗୋଟିଏ ନୂତନ କାର୍ଯ୍ୟ କରିବା ବା ନୂତନ ଦିଗନ୍ତ ଆପଣଙ୍କ ପାଇଁ ସୃଷ୍ଟି ହେବ। ସ୍ୱାସ୍ଥ୍ୟରେ ଯେଉଁ ଅବନତି ଦେଖା ଦଉଥିଲା, ଅଧିକ ଚିନ୍ତା କରୁଥିଲେ ଆପଣ, ଦୁଶ୍ଚିନ୍ତା ବହୁ ସମୟ ରହୁଥିଲା, ନିଶ୍ଚିନ୍ତ ଭାବରେ ଆପଣ ମୁକ୍ତି ହେବେ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଦୂର ହେବ। ପର୍ଯ୍ୟାୟକ୍ରମେ ଆପଣଙ୍କର କାର୍ଯ୍ୟ ସମସ୍ତ କ୍ଷେତ୍ରରେ ଆଗେଇବ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଯେଉଁ ଘଟୁଥିଲା ବା ବିଭିନ୍ନ ପ୍ରକାର କ୍ଷେତ୍ରରେ ଛୋଟ କଥାକୁ ନେଇକରି ଗୋଟିଏ ଝାମେଲା ସୃଷ୍ଟି ହେଉଥିଲା, ତାହାର ଅନ୍ତ ଘଟିବ। ଆର୍ଥିକ କ୍ଷେତ୍ରରେ, ନେଣଦେଣି କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ଭାବରେ ସୁବିଧା ସୁଯୋଗ ପାଇବେ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ନଥିଲେ ମଧ୍ୟ ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ଭାବରେ ବୃହସ୍ପତି ଏବଂ ଶନିଙ୍କର ଦୂରଦୃଷ୍ଟି କ୍ଷେତ୍ରରେ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ସହିତ କିଛି ଆପଣଙ୍କ ପାଇଁ ସମସ୍ୟା ଦେଖାଦେଲେ ମଧ୍ୟ ଆର୍ଥିକ ସ୍ଥିତି ସମସ୍ତ କ୍ଷେତ୍ରରେ ସୁଦୃଢ଼ ରହିବ। ଅର୍ଥ ସଞ୍ଚୟ କରି କୌଣସି ଯଦି ନୂତନ କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟଟିରେ ଆପଣ ସଫଳତା ପ୍ରାପ୍ତି ଘଟୁଛି। ବିଦ୍ୟାର୍ଥୀମାନେ କୃତ କାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀରେ ରହିବ। ସେମାନେ ଅଧ୍ୟୟନ ପାଇଁ ଉତ୍ସାହୀ ହେବେ ଏବଂ ସଫଳତା ପ୍ରାପ୍ତି ପାଇବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଆପଣଙ୍କ ଭିତରେ ଯେଉଁ ପୂର୍ବରୁ ଦ୍ୱନ୍ଦ୍ୱ ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂର ହେବ, ବୁଝାମଣା ରହିବ। କିନ୍ତୁ କୌଣସି ଛୋଟ କଥାକୁ ନେଇକରି ମନାନ୍ତର ଭାବ ସୃଷ୍ଟି ହେଇପାରେ, ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିନ୍ତ ଭାବରେ ଉଭୟଙ୍କ ଭିତରେ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅନେକ ଚିନ୍ତା କରିଛନ୍ତି ଆଗକୁ ଯିବା ପାଇଁ, କୌଣସି ସହଯୋଗ ନ ମିଳିଲେ ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ସାହସର ସହିତ ସମସ୍ତ କାର୍ଯ୍ୟ କରି ନିଶ୍ଚିତ ଭାବରେ ସଫଳତା ପାଇବା ସହିତ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟ, ଉଭୟ ବ୍ୟବସାୟକୁ ନେଇକି ଖୁସି ଜାହିର କରିବେ। ହୁଏତ ପୂର୍ବରୁ ଆପଣ ବ୍ୟବସାୟକୁ ନେଇକି କୌଣସି ଚିନ୍ତା ମଧ୍ୟ ଥିଲା, ମନ ମଧ୍ୟରେ କିଛି ଅର୍ଥ ନେଣଦେଣ ପାଇଁ ସମସ୍ୟା ସୃଷ୍ଟି ହେଇଥିଲା, ନିଶ୍ଚିନ୍ତ ଭାବରେ ଏହା ସମାଧାନ ହେବ। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। ପୂର୍ବରୁ ଯଦି ସମସ୍ୟା ଆପଣଙ୍କ ଭିତରେ, ପରିବାର ଭିତରେ ଘଟୁଥିଲା, ଛୋଟ କଥାକୁ ନେଇକରି ବଡ଼ ହେଇଯାଉଥିଲା, ବୁଝାମଣା ଠିକ ହେଉନଥିଲା, ବହୁତ ଦ୍ୱନ୍ଦ୍ୱ ଭିତରେ ଆପଣ ଥିଲେ, ନିଶ୍ଚିନ୍ତ ଭାବରେ ସମାଧାନ ହେବ। କର୍ମଜୀବୀ ମହିଳାମାନେ ମଧ୍ୟ ଖୁସି ବ୍ୟକ୍ତ ହେବେ। ସେମାନଙ୍କର ଆର୍ଥିକ, ମାନସିକ, ପାରିବାରିକ, କର୍ମକ୍ଷେତ୍ର ବା ବ୍ୟବସାୟିକ କ୍ଷେତ୍ରକୁ ନେଇକରି ଖୁସି ଜାହିର ହେବା ସହିତ ସେମାନଙ୍କୁ ଅର୍ଥ ପ୍ରାପ୍ତି ବା କୌଣସି ପ୍ରକାର ଅର୍ଥ ସାହାଯ୍ୟ ସେମାନଙ୍କୁ ପ୍ରାପ୍ତି ଘଟିବ। କିଛି ନୂତନ କାର୍ଯ୍ୟ କରି ସେମାନେ ଖୁସି ବ୍ୟକ୍ତ ହେବେ, ସମ୍ମାନ ମଧ୍ୟ ପାଇବେ। ସନ୍ତାନମାନଙ୍କୁ ନେଇକି ଯଦି ଏ ମାସରେ ଚିନ୍ତା କରୁଛନ୍ତି, ଶୁଭ ଯୋଗ ରହିବ। ଜନ୍ମିତ ସନ୍ତାନର ଭଲ ଗ୍ରହଙ୍କର ଯୋଗବଳ ରହିବ, ଭବିଷ୍ୟତ ଭଲ ରହିବ। ବିଶେଷ କରି ନୂତନ କରି କର୍ମ ନିଯୁକ୍ତି ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ହଉ, ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି। ବା ଯେଉଁମାନେ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ନିଯୁକ୍ତି ରହିଛନ୍ତି, କିନ୍ତୁ ସରକାରୀ ସ୍ତରରେ ଯେଉଁମାନେ ନିଯୁକ୍ତି ଅଛନ୍ତି, ବିଶେଷ କରି ଧ୍ୟାନ ଦେବାକୁ ପଡ଼ିବ। ଶତ୍ରୁତା ଏବଂ ସେମାନଙ୍କ ପାଇଁ କୌଣସି ପ୍ରକାର ଗୋଟେ ମାନସିକ ଚିନ୍ତା ବୃଦ୍ଧି ଘଟିବ ବା ଅପବାଦ ନିନ୍ଦା ସହିତ କର୍ମକ୍ଷେତ୍ରରେ ସେମାନଙ୍କୁ କୌଣସି କଠୋର ନିଷ୍ପତ୍ତି ନେଇ ସମସ୍ୟାରେ ପଡ଼ିପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରିବେ।
ବେସରକାରୀ ସ୍ତରରେ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ କିଛି ଅସନ୍ତୋଷର ଭାବ ପରିଲକ୍ଷିତ କରିବେ। ମାନସିକ କ୍ଷେତ୍ରରେ ଉତ୍ସାହ ଥିଲେ ମଧ୍ୟ କର୍ମକ୍ଷେତ୍ରକୁ ନେଇକି ଚିନ୍ତା ବ୍ୟକ୍ତ କରିପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ନୂତନ କରି କୌଣସି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଯାନବାହନ ଆଦି କ୍ଷେତ୍ରରେ କ୍ରୟ କରିବା ଆପଣଙ୍କ ପାଇଁ ବହୁତ ଶୁଭଯୁକ୍ତ ରହିବ। ଦର୍ଶକ ବନ୍ଧୁ, ବନ୍ଧୁ ଲାଭ ସହିତ ତୀର୍ଥାଟନ, ଦେବ କାର୍ଯ୍ୟରେ ମନୋନିବେଶ କରିବା ସହିତ ଆପଣଙ୍କର ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି ହେବାର ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, କର୍କଟ ରାଶି, ତେଣୁ ଆପଣ ଜାଣିଲେ ଅକ୍ଟୋବର ମାସର ରାଶିଫଳ। ଆପଣଙ୍କର କିଛି ସମସ୍ୟା ଦେଖାଦେଲେ ମଧ୍ୟ ଯଥେଷ୍ଟ ଅଧିକ ଶୁଭଫଳ ଆପଣ ପାଉଛନ୍ତି। ତେଣୁ ପ୍ରତିକାର ସ୍ୱରୂପ ପ୍ରତ୍ୟହ ଶିବ ଙ୍କର ସ୍ତୁତି ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ଶିବଙ୍କର ପାଠ କରନ୍ତୁ ଏବଂ ଗଙ୍ଗା ଜଳ ଶିବଲିଙ୍ଗରେ ସମର୍ପଣ କରନ୍ତୁ ବା ତୀର୍ଥ ଜଳ ଶିବଲିଙ୍ଗରେ ସମର୍ପଣ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।